ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା ଭାଷାର ବିଭିନ୍ନ ରୂପ। ତ ଯାହାକି +3 third semester Odia honours course 6 unit 1ରେ ରହିଅଛି। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ୟୁନିଟ୍ 1ରେ ଭାଷାର ସଂଜ୍ଞା, ଭାଷାର ସ୍ୱରୂପ ଓ ଭାଷାର ଲକ୍ଷଣ ଓ ଭାଷାର ବିଭିନ୍ନ ରୂପ ଅଛି। ତ ପୂର୍ବରୁ ମୁଁ ଭାଷାର ସଂଜ୍ଞା, ସ୍ୱରୂପ ବିଷୟରେ ଆଲୋଚନା କରିସାରିଛି। ଭାଷାର ଲକ୍ଷଣ ବି କ୍ଲାସ୍ ସରିଛି। ଯେଉଁମାନେ ଦେଖିନାହିଁ, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ତ ଆଜି ଆମେ ଭାଷାର ବିଭିନ୍ନ ରୂପକୁ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ଭାଷାର ବିଭିନ୍ନ ରୂପ। ଭାଷାର ରୂପଭେଦ ମୁଖ୍ୟତଃ ଚାରୋଟି ଆଧାର ଉପରେ ନିର୍ଭର କରେ, ଯଥା ଇତିହାସ ଆଧାରିତ ରୂପ, ଭୂଗୋଳ ଆଧାରିତ ରୂପ, ପ୍ରୟୋଗ ଆଧାରିତ ରୂପ ଓ ନିର୍ମାତା ବା ନିର୍ମାଣ ଆଧାରିତ ରୂପ। ତ ତାକୁ ବିଶ୍ଳେଷଣ କରିବା। ତ ଦେଖ, ପ୍ରଥମେ ଇତିହାସ ଆଧାରିତ ରୂପ। ଏହା ହେଉଛି ସମୟ ଆଧାରିତ ରୂପଭେଦ। ସମୟକ୍ରମେ ଏକ ଭାଷା ଅନ୍ୟ ରୂପ ଧାରଣ କରି ଅନ୍ୟ ନାମରେ ପରିଚିତ ହୁଏ। ସେଥିରୁ ପୁଣି ଅନ୍ୟ ରୂପ ଅନ୍ୟ ନାମରେ ଉଦ୍ଭବ ଲାଭ କରେ। ଉଦାହରଣ, ବୈଦିକ ସଂସ୍କୃତ ମୋଟାମୋଟି ଭାବରେ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ ତାହାର ରୂପ ବଦଳିଗଲା ଓ ତା'ର ନାମ ହେଲା ଲୌକିକ ସଂସ୍କୃତ। ଖ୍ରୀଷ୍ଟପୂର୍ବ 500ରୁ 200 ମଧ୍ୟରେ ତାହାର ରୂପ ବଦଳି ପାଲି ଭାଷା ଭାବରେ ଅଭିହିତ ହେଲା। ସମୟକ୍ରମେ ଏହି ରୂପ ବଦଳି ବଦଳି ଭିନ୍ନ ଭିନ୍ନ ନାମରେ ପରିଚିତ ହୋଇଅଛି, ଯଥା ପ୍ରାକୃତ ଖ୍ରୀଷ୍ଟପୂର୍ବ 200ରୁ 500 ମଧ୍ୟରେ, ଅପଭ୍ରଂଶ ଭାଷା ଖ୍ରୀଷ୍ଟପୂର୍ବ 500ରୁ 1000, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 1000ରୁ ପରବର୍ତ୍ତୀ। ତ ଦେଖ, ଏହା ହେଉଛି ସମୟ ଆଧାରିତ ରୂପଭେଦ। ସମୟକ୍ରମେ ଏକ ଭାଷା ଅନ୍ୟ ରୂପ ଧାରଣ କରି ଅନ୍ୟ ନାମରେ ପରିଚିତ ହୁଏ। ସେଥିରୁ ପୁଣି ଅନ୍ୟ ରୂପ ଅନ୍ୟ ନାମରେ ଉଦ୍ଭବ ଲାଭ କରେ। ତ ନେକ୍ସଟ ହେଉଛି ଭୂଗୋଳ ଆଧାରିତ ରୂପ। ତ ଦେଖ, ଭୌଗୋଳିକ କାରଣ ଯୋଗୁଁ ଭାଷାର ରୂପ ଓ ନାମ ମଧ୍ୟ ପରିବର୍ତ୍ତନ ହୋଇଥାଏ। ନା କ'ଣ କହିଲା? ଭୌଗୋଳିକ କାରଣ ଯୋଗୁଁ ଭାଷାର ରୂପ ଓ ନାମ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯଥା ପ୍ରାକୃତ ଭାଷାର ବିଭିନ୍ନ ରୂପ ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ବିଭିନ୍ନ ରୂପ ହେଉଛି ଓଡ଼ିଆ, ବଙ୍ଗଳା, ଆସାମୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ ଇତ୍ୟାଦି। ତ ନେକ୍ସଟ, ପ୍ରୟୋଗ ଭିତ୍ତିକ ରୂପ। କର୍ତ୍ତାର ସ୍ତର, ଜାତି, ଧର୍ମ, ସ୍ଥାନ, ଗୋଷ୍ଠୀ ଭିତ୍ତିରେ ଭାଷାର ବିଭିନ୍ନ ରୂପ ଲକ୍ଷ୍ୟ କରାଯାଏ। ନା କ'ଣ କରାଯାଏ? କର୍ତ୍ତାର ସ୍ତର, ଜାତି, ଧର୍ମ, ସ୍ଥାନ, ଗୋଷ୍ଠୀ ଭିତ୍ତିରେ ଭାଷାର ବିଭିନ୍ନ ରୂପ ଲକ୍ଷ୍ୟ କରାଯାଏ। ଏହି ପ୍ରୟୋଗ ଆଧାରକୁ ତିନୋଟି ମୁଖ୍ୟ ଉପ ଆଧାରରେ ବିଭକ୍ତ କରାଯାଇଛି, ଯଥା ପ୍ରୟୋଗର କ୍ଷେତ୍ର, ସାଧୁତ୍ୱ ଓ ପ୍ରଚଳନ, ଜୀବିତ କି ମୃତ। ଏହିସବୁ ଆଧାରକୁ ନେଇ ଗଢ଼ି ଉଠେ ଭାଷାର ବିବିଧ ରୂପ, ଯଥା ଜାତୀୟ ଭାଷା, ରାଷ୍ଟ୍ରୀୟ ଭାଷା, ସାହିତ୍ୟିକ ଭାଷା, ଲୌକିକ ଭାଷା, ଗୁପ୍ତ ଭାଷା, ଉପଭାଷା, ଅପଭାଷା, ସାଧୁ ଭାଷା, ଦେଶୀୟ ଭାଷା, ଶୁଦ୍ଧ ଭାଷା, ବିକୃତ ଭାଷା, ଗ୍ରାମ୍ୟ ଭାଷା ଇତ୍ୟାଦି। ତ ନେକ୍ସଟ, ନିର୍ମାଣ ଆଧାରିତ ରୂପ ବା ନିର୍ମାତା ଆଧାରିତ ରୂପ। ନିର୍ମାତାର ସଂଖ୍ୟା ଓ ସ୍ତର ଭେଦର ମଧ୍ୟ ଭାଷାର ରୂପଭେଦ ଲକ୍ଷ୍ୟ କରାଯାଏ। ନିର୍ମାତାର ସଂଖ୍ୟା ଓ ସ୍ତର ଭେଦର ମଧ୍ୟ ଭାଷାର ରୂପ ଭେଦ ଲକ୍ଷ୍ୟ କରାଯାଏ। ଯଦି ସମାଜ ଭାଷାର ନିର୍ମାତା ହୁଏ, ତେବେ ଏହା ପରମ୍ପରା କ୍ରମେ ପ୍ରଚଳିତ ହୁଏ। ଯଦି ସମାଜ ଭାଷାର ନିର୍ମାତା ହୁଏ, ତେବେ ଏହା ପରମ୍ପରା କ୍ରମେ ପ୍ରଚଳିତ ହୁଏ। ସମାଜର ସ୍ୱୀକୃତି ପାଇବା ପାଇଁ ଏହା ପ୍ରାକୃତିକ ଭାଷାର ସମ୍ମାନ ଲାଭ କରେ। ଅନ୍ୟ ପକ୍ଷରେ ଯଦି ବ୍ୟକ୍ତିବିଶେଷ ଏହାର ନିର୍ମାତା ହୁଅନ୍ତି, ତେବେ ଏହା କୃତ୍ରିମ ଭାଷାର ଭାବରେ ଅଭିହିତ ହୋଇଥାଏ। ତ ପିଲାମାନେ, ଏଇଟା ଥିଲା ତୁମର +3 third semester course 6 unit 1ର ଇତିହାସ ଆଧାରିତ ରୂପ, ଭାଷାର ବିଭିନ୍ନ ରୂପ ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।